ସାନଖେମୁଣ୍ଡି ବିଧାୟକଙ୍କ ଦ୍ୱାରା ବିଭିନ୍ନ ଗୃହ ଉଦ୍ଘାଟନ। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା ଧରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ପଞ୍ଚାୟତର ନନ୍ଦିଗୋର ଗ୍ରାମରେ ଭାଗବତ ଟୁଙ୍ଗି ଓ ପଞ୍ଜରା ସମାଜ ଗୃହ ଉଦ୍ଘାଟନ କରିଛନ୍ତି। ଏହା ସହ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ସାଧାରଣ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଆଗାମୀ ନିର୍ବାଚନରେ କିଭଳି ଦଳ ଅଧିକ ସକ୍ରିୟ ହେବ ଏବଂ ଆଗାମୀ ନିର୍ବାଚନରେ ଲୋକ ସମର୍ଥନ କିଭଳି ହାତେଇବ, ସେ ନେଇ ମଧ୍ୟ ସାଧାରଣ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହ ଗ୍ରାମବାସୀମାନେ ବିଧାୟକଙ୍କୁ ଏକ ବିରାଟ ପଟୁଆରରେ ଗ୍ରାମ୍ୟ ଭ୍ରମଣ କରି ସାଧାରଣ ବୈଠକ ସ୍ଥଳ ପର୍ଯ୍ୟନ୍ତ ନେଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।